ସୁବର୍ଣ୍ଣ କୁରଙ୍ଗୀ। ମୁଁ ତାକୁ ପାଳିବି, ପୋଷିବି, ଯତନେ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି, ସଙ୍ଗେ ନେଇଯିବି ଭଗ୍ନୀମାନଙ୍କ ପାଇଁ।
ଭାଇ, ଭାଇ, ଆପଣ ମୋ କଥାକୁ କର୍ଣ୍ଣପାତ ଶ୍ରବଣ କରନ୍ତୁ, କାହିଁକି ନା ଏ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ବାସସ୍ଥଳୀ। ତେଣୁ ଏ ସୁନାର କୁରଙ୍ଗୀ ନୁହେଁ ପ୍ରଭୁ, ନିଶ୍ଚୟ ଏକ ଅସୁର ମା ହୋଇପାରେ ପ୍ରଭୁ।
ଥାଉ ଥାଉ, ତୁମେ ଆଉ ମୋ କଥାରେ ବାଧା ଦିଅ ନା ଦେବର। ଯାଅ ସ୍ୱାମୀ, ନେଇ ଆସ ସେଇ ସୁବର୍ଣ୍ଣ କୁରଙ୍ଗୀ। ଏଇ ଦେଖ ନା, ପଳେଇ ଯାଇପାରେ। ଯାଅ, ନେଇ ଆସ।
ଭାଇ, ଆପଣ କଥାକୁ ମୁଁ ବାରମ୍ବାର ଅନୁରୋଧ କରୁଛି ଭାଇ, ଏ ସମଗ୍ର ପଞ୍ଚବଟୀ ମାୟାର ବାସସ୍ଥଳୀ, ତେଣୁ ଏ ସୁର ଦୁଇ ନିଶ୍ଚୟ ଏକ ଅସୁରର ମାୟା ହୋଇପାରେ ପ୍ରଭୁ।
ଜାନକୀ, ତୁମେ ଦୁହେଁ ମତେ ଆଜି କିଏ ଅତୀବ ସମସ୍ୟାରେ ପକାଇଲ। ମୋର ଏ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ଏପରି କୌଣସି କଥାରେ ମତେ ଅଳି କରିନାହ। ଆଉ ଭାଇ, ତୁମେ ମଧ୍ୟ ମତେ କୌଣସି କଥାରେ ଏପରି ବାରଣ କରିନାହ। ହେଲେ ମୁଁ କ'ଣ କରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ଭାଇ,
ତେଣୁ ଯାଉଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନରେ।
ଭାତୃଦେବ।
ଆରେ ଲକ୍ଷ୍ମଣ, ତୁମେ କ'ଣ ଜାଣନ କି ଲକ୍ଷ୍ମଣ? ପରୋକ୍ଷ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷ ପ୍ରିୟବାଦିନୀ ବର୍ଜନ ଏସନ ବନ୍ଧୁ ବିଷ କୁମ୍ଭ ପ୍ରକଟତେ। ବାବୁରେ, ଯେଉଁ ପ୍ରାଣୀ ପ୍ରତ୍ୟକ୍ଷ ଭାବରେ ତୁମ ନିକଟକୁ ଆସି ମିଠା ମିଠା କଥା କହି ତୁମର ମନକୁ କିଣିବାକୁ ଚାହୁଁଥିବ, ସେଇ ପ୍ରାଣୀର ପେଟ ମଧ୍ୟରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ। ତେଣୁ ସେଇ ପ୍ରାଣୀ ହିଁ ନିଜର କ୍ଷତି ସାଧନ ଘଟାଇବ। ତା ଛଡ଼ା ଲକ୍ଷ୍ମଣ, ଏଇ ସ୍ୱର୍ଗର ଦେବତାମାନେ ସପ୍ତମ ଅବତାରରେ ରାମ ରୂପେ ଯେଉଁ କାର୍ଯ୍ୟ ପାଇଁ ଏହି ମର୍ତ୍ତ୍ୟମଣ୍ଡଳକୁ ମୋତେ ପ୍ରୟୋଗ କରିଛନ୍ତି, ସେହି କାର୍ଯ୍ୟଟି ମୁଁ ତୁମ ଆଗରେ ପ୍ରକାଶ କରିବାକୁ ଚାହୁଁନି।
ଭାଇ,
କାହିଁକି ନା ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶୟେତ୍, ଅନ୍ୟ ଲିଖିତ କାର୍ଯ୍ୟ ଯତ ସିଦ୍ଧି ନ ଜୟତେ। ବାବୁରେ, ତୁମେ ଯେକୌଣସି ଗୋଟିଏ ଗୁପ୍ତ କାର୍ଯ୍ୟ ତୁମ ମନ ମଧ୍ୟରେ ଯୋଜନା କରିଥିବ, ସେଇ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟିକୁ କାହାରି ଆଗରେ ପ୍ରକାଶ କରିବ ନାହିଁ। ଯଦ୍ୟପା ପ୍ରକାଶ କଲ, ତୁମେ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କେବେ ମଧ୍ୟ ସିଦ୍ଧି ହେବ ନାହିଁ। ତେଣୁ ଜଗିଥାଉ ଜାନକୀକୁ ଏଥେ ଏଇ ମୁହୂର୍ତ୍ତ ଧରି ସ୍ୱର୍ଣ୍ଣ ମୃଗ ହର୍ଷ ମନେ ଆସିବେ ଲେଉଟି।
ଯଥା ଆଜ୍ଞା ଭାତୃଦେବ।
ଆଉ ଜାନକୀ, ମୋର ମଧ୍ୟ ତୁମେ ମୋ ବାଉଡ଼ିବା ପର୍ଯ୍ୟନ୍ତ ପାଦେ ମଧ୍ୟ ଏଇ କୁଟୀର ବାହାରକୁ ବାହାରିବ ନାହିଁ। ଏଇ ହେଲା ତୁମ ସ୍ୱାମୀର ଆଦେଶ। କାହିଁକି ନା ଆଜି ଏ ପଞ୍ଚବଟୀ ହେଉଛି ମାୟାବୀ ଅସୁରଙ୍କ ବାସସ୍ଥଳୀ। କେଉଁ ସମୟରେ କିଏ ମଧ୍ୟ ଆସି ପ୍ରଳାପ କରିପାରନ୍ତି। ତେଣୁ ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷ ମନେ ଆସିବି ଯାଉଛି। ଆରେ ସୁନାରିଣ, ଆରେ ମତେ ଧରା ଦେ ଆ।
ତେବେ ଚାଲନ୍ତୁ ମାତା, କୁଟୀର କିଛି ସମୟ କରିବେ ବିଶ୍ରାମ। ରାଘବ ଆଜ୍ଞା କରି ସିଦ୍ଧ ରାଜ୍ୟ କରିବୁ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା,
ତେବେ ଚାଲ ଦେବର।
ଚାଲନ୍ତୁ ମା।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ସେନା ହରିଣୀ ଧୀରେ ଧାମନ୍ତେ। ଧର ଧର କର ମୃଗ ପଳାନ୍ତେ, ଧର ଧର କର ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି ପ୍ରେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ପ୍ରେମ ହରିଣୀ ଧୀରେ ଧାମନ୍ତେ।
ଦିଶେ କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଖେ କେତେବେଳେ ଦୂରେ, ରାମଙ୍କ ହେଲା ଅଗୋଚର। ହେମ ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ।
ଏଇ ତ ସେଇ ଶିମୁଳି ଲତା ତଳେ ଧୀରେ ଧୀରେ ଯାଉଅଛି, ଯାଇ ମୁଁ ଦେଖେ। ଓହ, କି ବିଚକ୍ଷଣ ଦୌଡ଼ ଏହାର! ପଲକ ମାତ୍ର ଚାଲିଯାଏ ବହୁ ଦୂର ପଥ, ବହୁ ଦୂର ପଥ। କୌତୁକରେ ୟା ସଙ୍ଗେ ଖେଳିଲେ ସମ ସର୍ତ୍ତ ନ ହେବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ ତୋର ଏଇ ବାରେ କି ଦଶା ଘଟୁଛି।
ମାରିବି ବୋଲି ମନରେ ସେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ସେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ବାଣ ବିନ୍ଧିଲେ। ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ।
କିଏ ତୁମେ?
ପ୍ରଭୁ, ମୁଁ ହେଉଛି ମାରୀଚ ଦୈତ୍ୟ ପ୍ରଭୁ।
ମାରିଚ?
ହଁ ପ୍ରଭୁ, ଆପଣ ଶୀଘ୍ର କୁଟୀରକୁ ଯାଆନ୍ତୁ। ବର୍ତ୍ତମାନ କୁଟୀରରେ ମାତା ଏକାକିନୀ ଥିବେ। ଆପଣଙ୍କ ହସ୍ତରେ ପ୍ରାଣ ଦେଇ ମୋ ଜୀବନ ଯାଇଛି ପ୍ରଭୁ।
ମାରିଚ, ମାରିଚ,
ମୁଁ ଧନ୍ୟ ହୋଇଗଲି ପ୍ରଭୁ।
ମାରିଚ,
ଶୀଘ୍ର ଯାଆନ୍ତୁ। ବିଦାୟ ପ୍ରଭୁ, ବିଦାୟ ପ୍ରଭୁ, ବିଦାୟ।
ମାରିଚ, ମାରିଚ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ମୃଗ ବେଶ ଛାଡ଼ି ନିଜ ରୂପ ଧରି, ମୃଗ ବେଶ ଛାଡ଼ି।